ହାଇ ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଡାକଘରର ଏହି ସ୍କିମ୍ ଦ୍ୱିଗୁଣିତ କରିବ ଆପଣଙ୍କ ଟଙ୍କା। ତେବେ କ'ଣ ସେଇ ସ୍କିମ୍ ଏବଂ କେମିତି ଆପଣ ସେଇ ସ୍କିମ୍ର ଲାଭ ଉଠାଇ ପାରିବେ, ଆସନ୍ତୁ ଜାଣିବା। ଆପଣ ଟଙ୍କା ସଞ୍ଚୟ କରିବାକୁ ଚାହୁଁଛନ୍ତି କି କିମ୍ବା ଆପଣ କୌଣସି ବ୍ୟାଙ୍କ ଓ ପୋଷ୍ଟାଲରେ ଟଙ୍କା ରଖିବାର ଯୋଜନା କରୁଛନ୍ତି କି? ଯଦି ଆପଣ ଟଙ୍କା ସଞ୍ଚୟ କରିବାକୁ ଚାହୁଁଛନ୍ତି, ତେବେ ଏହି ସ୍କିମ୍ ବିଷୟରେ ଥରେ ଜାଣି ନିଅନ୍ତୁ, କାରଣ ଏହି ସ୍କିମ୍ ଆପଣ ରଖିଥିବା ଟଙ୍କାକୁ ଦ୍ୱିଗୁଣିତ କରିଦେବ। ଡାକଘରର ଏହି ଯୋଜନା ଆପଣଙ୍କୁ ନିଶ୍ଚିତ ଫାଇଦା ଦେବ। ତେବେ ଡାକଘରର ଏହି ଯୋଜନାର ନାଁ ହେଉଛି କିଷାନ ବିକାଶ ପତ୍ର ଯୋଜନା। ଯଦି ଆପଣ ଆପଣଙ୍କ ଟଙ୍କାକୁ ସୁରକ୍ଷିତ ଭାବେ ବିନିଯୋଗ କରିବାର ଯୋଜନା ରଖିଛନ୍ତି, ତେବେ ଏହି ଯୋଜନା ଆପଣଙ୍କ ପାଇଁ ବେଶ ଲାଭ ଦେବ। କିଷାନ ବିକାଶ ପତ୍ର ଯୋଜନା ହେଉଛି ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଯୋଜନା, ଯେଉଁଥିରେ ଆପଣଙ୍କୁ 1 ଲକ୍ଷ ଟଙ୍କା ବିନିଯୋଗ କରିବାକୁ ପଡ଼ିବ, ଯାହା ନିର୍ଦ୍ଧାରିତ ସମୟ ମଧ୍ୟରେ ଏହା ଦ୍ୱିଗୁଣିତ ହୋଇଯିବ। ବିଶେଷ କରି ଏହି ଯୋଜନା କୃଷକମାନଙ୍କ ପାଇଁ ଆରମ୍ଭ ହୋଇଛି, ଯାହାଫଳରେ ଏହି ଯୋଜନାର ନାଁକୁ କିଷାନ ବିକାଶ ପତ୍ର ଯୋଜନା ନାମରେ ନାମକରଣ କରାଯାଇଛି। ତେବେ ଜାଣି ନିଅନ୍ତୁ ଏହି ଯୋଜନା ବିଷୟରେ। ଆପଣ କିଷାନ ବିକାଶ ପତ୍ର ଯୋଜନାରେ ସର୍ବନିମ୍ନ 1000 ଟଙ୍କା ବିନିଯୋଗ କରିପାରିବେ। ଏହି ଯୋଜନାରେ ସର୍ବାଧିକ ବିନିଯୋଗ ପରିମାଣର ସୀମା ସ୍ଥିର କରାଯାଇ ନାହିଁ। କିଷାନ ବିକାଶ ପତ୍ର ଯୋଜନାରେ ଆପଣ ବିନିଯୋଗ କଲେ ଆପଣଙ୍କୁ 7.5% ସୁଧ ମିଳିବ। ଏହି ଯୋଜନାରେ ଆପଣଙ୍କର ଟଙ୍କା 115 ମାସ ଅର୍ଥାତ୍ 9 ବର୍ଷ 7 ମାସରେ ଦ୍ୱିଗୁଣିତ ହେବ ବୋଲି ସୂଚନା ରହିଛି। ଯଦି ଆପଣ କିଷାନ ବିକାଶ ପତ୍ର ଯୋଜନାରେ 5 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ଏହା 115 ମାସରେ ଦ୍ୱିଗୁଣିତ ହୋଇ 10 ଲକ୍ଷ ଟଙ୍କା ହୋଇଯିବ। ଏହା ବ୍ୟତୀତ ଏ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ ଆପଣଙ୍କ ନିୟରେଷ୍ଟ ପୋଷ୍ଟ ଅଫିସକୁ ଯାଇ ଆପଣ ଜାଣିପାରିବେ ଏବଂ ତାହା ସହ ଖୁବ୍ ସହଜରେ ଖାତା ମଧ୍ୟ ଖୋଲିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.